ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଓହୋ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବାବୁନୁ ଏଇଠି ଉଠିକି ତା କ'ଣ ଖେଳୁଛୁ ଦେଖିଲୁ ଟିକେ, ଦେଖିଲୁ ଏଇଟା ଟିକେ ଦେଖା। ଏ ତା ସ୍ପିନର ଧରି ବୁଲଉଛି। ରାତିରେ ଶୋଇଲା ବେଳେ ସ୍ପିନର ଧରିକି ଶୋଇଥିଲା, ସକାଳୁ ଉଠିକି ସ୍ପିନର ଧରିକି ଖେଳୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ କ'ଣ ଅଛି। ବାବୁନୁ, ଗୋଟେ କିସ୍ କରିଦିଅ, ଫ୍ଲାଇଂ କିସ୍। ହାଇ, ଏକ ଗୋଟେ ଫ୍ଲାଇଂ କିସ୍ କରିଦେ କରିଦେ। ତାକୁ ଶୀତ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି।
ତ ସକାଳୁ ଉଠୁ ଉଠୁ ବାବୁନୁର ଫାଷ୍ଟ କାମ ହେଲା ସେ ବ୍ରସ୍ କରିବ। ସେ ତ ଏକୁଟିଆ କରିପାରିବନି, ତାକୁ ମୋତେ ହିଁ କରିବା ପାଇଁ ପଡ଼ିବ। ତ ସବୁବେଳେ ଏମିତି ଡାଇନିଂର ଚେୟାରଟା ଆଣିକି ମୁଁ ବେସିନ୍ ଆଗରେ ରଖିଦିଏ, ସେ ତା ଉପରେ ଟୁଙ୍ଗ ଟୁଙ୍ଗ ହେଇକି ଚଢ଼ିଯିବ। ତାପରେ ତା ବ୍ରସ୍ ପେଷ୍ଟ ସବୁ ରେଡ଼ି କରିକି ମୁଁ ନେଇ ଆସିବି, ତାକୁ ଏମିତି ବ୍ରସ୍ କରିଦେବି। ଫାଷ୍ଟ ଫାଷ୍ଟ ତାକୁ ଟ୍ରେନିଂ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ସେ ଯେହେତୁ ଛୋଟ ଥିଲା, ବିଲକୁଲ ସେ କରିପାରୁନଥିଲା ଠିକ୍ସେ ବ୍ରସ୍, ଦାନ୍ତ ଦେଖାଏନି, ପାଟି ଚାପିଦିଏ। ବଟ୍ ଆସ୍ତେ ଆସ୍ତେ ରେଗୁଲାରଲି କଲା ପରେ ଏବେ ତା'ର ଅଭ୍ୟାସ ହେଇଗଲାଣି। ମୁଁ ଚେୟାର ପକଉ ପକଉ ସେ ନିଜେ ଯାଇ ଠିଆ ହେଇକି ଦାନ୍ତ ଘଷିବା ପାଇଁ ଦାନ୍ତ ଦେଖେଇଦେବ। ଆଉ ଏଇଟା ଦେଖିପାରୁଥିବେ ଟଙ୍ଗ କ୍ଲିନର୍ଟା, ଆପଣଙ୍କୁ ନିହାତି ଲଲିପପ୍ ଭଳିଆ ଦେଖାହେଉଥିବ। ମୋତେ ଏଇଟା ଛୋଟ ଛୁଆଙ୍କର ଟଙ୍ଗ କ୍ଲିନର୍, ଯେଉଁଟାକି ମୁଁ ଅନଲାଇନ୍ ହିଁ ମଗେଇଥିଲି, କାହିଁକିନା ମୁଁ ଜାଣିଛି ଏସବୁ ଦେଖିଲା ପରେ କିଛି ଜଣ ଆର ଲିଙ୍କ୍ କମେଣ୍ଟ ମାଗିବେ। ବଟ୍ ଫିଲହାଲ ତ ଲିଙ୍କ୍ ମୋ ପାଖେ ନାହିଁ। ଯଦି କାହାର ଦରକାର ତ ସେ ମୋତେ କହିଲେ ମୁଁ ତାଙ୍କୁ ପର୍ସନାଲି ଲିଙ୍କ୍ ସେୟାର କରିଦେବି ଇନଷ୍ଟାଗ୍ରାମ ଥ୍ରୁରେ, ନାଇଁ ତ ମୁଁ ଏଇଠି ୟୁଟ୍ୟୁବ୍ କମ୍ୟୁନିଟିରେ ବି ପକାଇଦେବି, ଆପଣମାନେ ଯାଇକି ପରଚେସ୍ କରିପାରିବେ। ଯଦି କାହାର କିଛି ଦରକାର ଥାଏ ତ ପଚାରିଲେ ମୁଁ କହିବି। ଦେନ୍ ଚାଲିଲୁ ଆମେ ବାବୁନର ଖାଇବା ରେଡ଼ି କରିବା ପାଇଁ। ସକାଳୁ ଉଠିଲା ମାନେ ତରତରରେ ଯାହା ହେଲେ ଗୋଟେ ବନେଇବା ପାଇଁ ପଡ଼ିବ, ତ ବନେଇ ତ ହୁଏନି କିଛି। ତ ସେଥିପାଇଁ ମୁଁ ତା'ର ଛତୁଆ ରଖିଛି, ତାକୁ ମୁଁ ସକାଳେ 2 ଚାମଚ ଛତୁଆ ଦେଇଦିଏ। ତ ଛତୁଆଟା କିଣା ଛତୁଆ ନୁହଁ, ହୋମମେଡ଼୍ ଛତୁଆ। ହୋମମେଡ଼୍ ଛତୁଆର ତ ରେସିପି ସବୁଆଡ଼େ ଭାଇରାଲ୍ ହେଉଛି, ତ ଆପଣମାନେ ନିହାତି ହୋମମେଡ଼୍ ଛତୁଆର ରେସିପି ଜାଣିଥିବେ। ଆଉ ଯଦି ଜାଣିନଥିବେ, ମୁଁ ଆଗକୁ ଧୀରେ ଧୀରେ ତାର ବି ରେସିପି କେବେ ଗୋଟେ ସେୟାର କରିଦେବି। ତ ସିଏ ସକାଳୁ ଉଠିଲା ମାନେ ପାଖ ଛାଡ଼ିବନି, କାଖ ହେଇକି ସବୁ କରିବି। ତ ତାକୁ ଖୁଆଇବା ପାଇଁ ଏଠି ଛତୁଆ ଗୋଳୁଛି। ତାକୁ ଯେତେ ଯିଏ ଡାକିଲେ ବି ଯାଉନି, ଏଇଠି କୁଁ କୁଁ ହେଇ କାଖ ହେଇଛି। ଆଉ ଟିକେ ଚା ବି ବସେଇ ଦେଇଥିଲି ମାଉସୀ ପିଇବେ ବୋଲି, ତ ଏଠି ଚା ବି ହେଇଗଲାଣି, ମାଉସୀଙ୍କୁ ଚାଟା ଦେଇଦେବି। ତାପରେ ଯିବା ବାବୁନୁକୁ ଖୁଆଇବା। ଆଉ ସକାଳୁ ସବୁଠୁ ବଡ଼ କାମ ହେଉଛି ମୋ ପାଇଁ ବାବୁନୁଙ୍କୁ ଖୁଆଇବା, କାହିଁକିନା ସକାଳର ଖାଇବାଟା ସେ ବିଲକୁଲ ବି ଖାଇବା ପାଇଁ ପସନ୍ଦ କରେନି। ସେ ଯାହା ବି ହଉ, ଛତୁଆ ହଉ, ଯାହା ଗ୍ରେନ୍ ଫ୍ରେନ୍ ହେଲା, ଯାହା ବି ହେଲେ ତାକୁ ବିଲକୁଲ ଭଲ ଲାଗେନି। ଖାଇକି ଖାଲି ଏମିତି ଓକରା ଆଣୁଛି, ଦେଖିପାରୁଥିବେ ଭିଡ଼ିଓରେ। ତାକୁ ପସନ୍ଦ ହିଁ ନୁହଁ ସକାଳର ଖାଇବା ଯାହା ଦେଲେ। ତ ତାକୁ ଖୁଆଇ ପିଇ ସାରିକି ମୁଁ ଟିକେ ବ୍ରସ୍ କରିଦେଇଥିଲି। ଆଉ ବ୍ରସ୍ କରିକି ଏଇଠି ସୁଜି ହାଲୁଆ ବୋଉ କରିଥିଲା, ଖାଇ ଦେଉଥିଲି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ତରତରରେ ବୋଉ ସୁଜି ହାଲୁଆ ବି କରିଦେଲା, କିନ୍ତୁ ବାବୁନୁ ସୁଜି ହାଲୁଆ ବିଲକୁଲ ବି ଖାଉନି। ସେ ବିଲକୁଲ ମୋଟା ଖାଇବା ଖାଇବାକୁ ପସନ୍ଦ ହିଁ କରୁନି। ତାକୁ ବଟା ବଟି ମୁଁ ଏପର୍ଯ୍ୟନ୍ତ ବି ଦେଉଛି। ତ ଏମିତି ଚାଲିଛି, ତା ହେଲ୍ଥ ବି ଟିକେ ହେଉନି ସେଥିପାଇଁ। ତ ଦେଖାଯାଉ, ସେ ସେମିତି ଧୀରେ ଧୀରେ ଖାଉ, ଯାହା ଯେତିକି ଖାଇବ ଖାଉ। ଆଉ ଏଇଠି ଦେଖିପାରୁଥିବେ ସେ କେମିତି ଦୁଷ୍ଟ ହେଉଛି, ସବୁ ଫୋପଡ଼ା କଚଡ଼ା ଏମିତି କରି ଚାଲିଛି। ସେ ତାର ଖେଳିଲା, ମୋତେ ବିଲକୁଲ ଖୁଆଇ ଦେଉନଥିଲା, ମୁଁ ତାକୁ ଭୁଲେଇବାରୁ ଯାଇ ଖେଳିଲା। ଆଉ ସେ ଖେଳିବା ଭିତରେ ମୁଁ ମୋର ଏଇ ଖାଇବାଟା ଶେଷ କରିଦିଏ।
ତ ଗାଧୁଆ ପାଧୁଆ ସାରି ଆଗ ମୁଁ ଖାଇ ଦେଇଛି। ଆପଣମାନେ ଭାବୁଥିବେ ଖାଇ ଦେଇକି ଠାକୁର ପୂଜା କରୁଛି, କାହିଁକିନା ମୁଁ ଯେହେତୁ ଖାଇଲି ଏଥିପାଇଁ, କାହିଁକିନା ଲେଟ୍ ହେଇଗଲାଣି। ଆଉ ଏମିତିରେ ବି ପୁଅ ଯେହେତୁ କ୍ଷୀର ଫୀର ଖାଉଛି, ମୋତେ ପୁରା ସକାଳୁ ଉଠୁ ଉଠୁ ମୋତେ ପ୍ରବଳ ଜୋରରେ ଭୋକ। ଆଉ ମୁଁ ଏମିତି ନର୍ମାଲି ଖାଏନି, ସବୁବେଳେ ଗାଧୋଇ ସାରି ଠାକୁର ପୂଜିକି ହିଁ ଖାଏ। କିନ୍ତୁ ଏବେ ଯେହେତୁ ଉପରେ ମୁଁ ଗାଧଉଛି, କାହିଁକିନା ଉପରେ ଗିଜର ଅଛି, ଗରମ ପାଣି ଆସୁଛି, ତ ସେଠି ଗାଧେଇ ପୁଣି ତଳକୁ ଆସି ଠାକୁର ପୂଜା ଏତେ ସବୁ କଲାବେଳକୁ ଲେଟ୍ ହେଇଯାଉଛି। ଆଉ ମୋତେ ଭୋକ ବି ବହୁତ ଜୋର ଲାଗୁଛି। ଭୋକରେ ମୋ ମୁଣ୍ଡ ଫୁଣ୍ଡ ବି ଟିକେ ବୁଲେଇ ଦେଉଛି ଏବେ। ଆଗରୁ ଏମିତି ହୁଏନି, ବଟ୍ ଏବେ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି। ତ ସେଥିପାଇଁ ମୁଁ ଫାଷ୍ଟ ଖାଇଦେଲି, ଦେନ୍ ଆସିକି ଏବେ ଯାଉଛି ସବୁ ସଜଡ଼ା ସଜଡ଼ି କରିଦେବି। ଆପଣ ତ କାଲି ବ୍ଲଗ୍ରେ ଦେଖିଥିବେ କ'ଣ କ'ଣ କାମ। ସକାଳୁ ଉଠିକି ବେଡ଼୍ ଫେଡ଼୍ ତ ମୁଁ ସଜେଇନି, ଯାଉଛି ବେଡ଼୍ ଫେଡ଼୍ ଟିକେ ସାଇଜ୍ କରିବି, ତାପରେ ଯିବି ଘର ଟିକେ ଓଳେଇବି, ଦେନ୍ ଠାକୁର ପୂଜିବି। ଆଉ ଦେଖିବା ଏ ତଳେ କ'ଣ ଯଦି କପଡ଼ା ଫପଡ଼ା ଥିବ ପୁଅର ସଫାସଫି ପାଇଁ, ତାକୁ ଟିକେ ନେଇକି ସଫାସଫି କରିବି। ବାସ୍, ଏତିକି ହେଉଛି କାମ। ଆଉ ଗୋଟେ କେତେ ବଡ଼ ଫୁଲଟେ ଦେଖନ୍ତୁ, ମନ୍ଦାର ଫୁଲ କେତେ ବଡ଼ଟେ। ଆକ୍ଚୁଆଲି ଏଇ ମନ୍ଦାର ଫୁଲଟା ବୋଉ ନର୍ସରୀରୁ ଆଣିକି ଲଗେଇଥିଲା ଏ ଗଛ। ଆଉ ଏଥିରେ ବହୁତ ସାରା ଫୁଲ ବି ହେଉଛି। ବହୁତ ସାରା ମାନେ ଆଟ୍ ଏ ଟାଇମ୍ ବହୁତ ସାରା ହେଉନି, ମାନେ ଗୋଟେ ଥରରେ ଗୋଟିଏ ଫୁଲ ହିଁ ହେଉଛି, ବହୁତ ବଡ଼ ହେଉଛି।
ତାପରେ ମୁଁ ଆସିଗଲି ଚଉରାରେ ପାଣି ଦେବା ପାଇଁ। ଦେଖିପାରୁଥିବେ ବାହାର ପାଗଟା ଭାରି ଗୋଟେ କେମିତି ଅଛି, ମାନେ ଖରା ଭଲସେ ହେଉନି, ଶୀତ ଲାଗୁଛି, ପବନ ପୁରା ଘୁ ଘୁ ହେଉଛି।
ତ ତାକୁ ମୁଁ ଯେତେ ଘରେ ବସେଇକି ଆସିଲି, ଖେଳନା ଚେୟାର ସବୁ ଦେଇକି ଆସିଲି, କିନ୍ତୁ ନା, ସିଏ ମୋ ପଛେ ପଛେ ଆସିବ। ମୁଁ ଯାହା କରୁଛି ସେ ସେଇଟା କରିବ। ତ ମୁଁ ଯାହା କରୁଛି ଏଠି ସେ ସେଇଆ କରୁଛି। ମୁଁ ମୁଣ୍ଡିଆ ମାରିକି ନମସ୍କାର କଲି, ସେ କଲା। ତା ମୁଣ୍ଡରେ ଟିକେ ଚଉରା ମାଟି ମାରିଦେଲି। ତାପରେ ସେ ଏବେ ମୋ ପଛେ ପଛେ ସେମିତି ସେମିତି ଦୌଡ଼ିକି ଯିବ, ମୁଁ ଯାହା କରିବି ସେଇଆ କରିବ।
ବାବୁନୁ, ତୁ ପାଠ ପଢ଼ିବୁ? କହିଲୁ 1 2 2 3 3, ଖାଲି 2। ଆଉ କହିଲୁ ଏ ଏ ବି। ତୁ ଦୁଷ୍ଟ ହଉଛୁ କି? କେତେ ଦୁଷ୍ଟ ହଉଛୁ ନା? ତୋ ମୁଣ୍ଡ କାଇଁ? ଚୁଟି ଆଉ ହାତ, ଆଙ୍ଗୁଠି ଆଉ ଆଖି, ନାକ, ପାଟି ଆଉ ଜିଭ, ଦାନ୍ତ। ଏପଟେ ଦେଖା, ମତେ ଅନେଇକି। ଦାନ୍ତ। ଧନ, ତ ବେକ କାଇଁ? ଛାତି, ହଁ, ପେଟ, ହଁ, ଆଉ ଗୋଡ଼, ଆଣ୍ଠୁ ଆଉ ପାଦ। ହଁ, ଆଉ କହିଲୁ ଓକେ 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 କରିଦେ। ବାବୁ, ମାମୁଁ, ବାବା, ବାବା, ମାମା, ବାବା, ହଁ, ମା। ଆଉ କହିଲୁ I love you ବାବା। ହଉ, ଟାଟା।
ତ ତାର ଏତିକି ସାରା ଖେଳ ଏବେ ତଳେ ସରିଲା। ତଳ ରୁମ୍ରୁ ତାକୁ ନେଇକି ଆସିଲି। ବିଲକୁଲ ବି ଆସୁନଥିଲା, ଆହୁରି ଗପିବ, ଆହୁରି ଭିଡ଼ିଓ କର ବୋଲି କହୁଥିଲା। ତ ମୁଁ ତାକୁ କହିଲି ଉପରକୁ ଚାଲ, ବଢ଼ିଆ ଭିଡ଼ିଓ କରିବା। ତ ସେଇଥିପାଇଁ ଆସିଛି। ଆଉ ଏଇଠି ମୁଁ ତାକୁ ବାଲକୋନିକୁ ନେଇକି ଖରାରେ ଟିକେ ବସେଇକି ତେଲ ଲଗେଇ ଦେଉଛି। ଖରାଟା ବ୍ୟାକ୍ ସାଇଡ଼୍ରୁ ହେଉଛି, ମାନେ ସେପଟେ ପଡ଼ୁଛି, ଏପଟେ ଦେଖା ହେଉନି। ଆଉ ସେ ତେଲ ଲଗାଇବା ପାଇଁ ବହୁତ କାନ୍ଦେ, କାହିଁକିନା ଶୀତ ଦିନେ ତାକୁ ଗାଧୋଇବାକୁ ଟିକେ ଡର ଲାଗୁଛି, ସେ ବହୁତ କାନ୍ଦୁଛି। ନହେଲେ ନାହିଁ ତ ସେ ପାଣିରେ ବହୁତ ଖେଳେ, ବଢ଼ିଆ ସେ ଗାଧାଏ। ଶୀତ ଦିନ ହେଇଯାଇଛି ଯେହେତୁ ତାକୁ ଡର ଲାଗୁଛି ଗାଧୋଇବାକୁ, କାନ୍ଦେ। ବଟ୍ ଆଜି ଯେହେତୁ ମୁଁ କହିଲି ଭିଡ଼ିଓ କରିବା, ଚାଲ ତୋତେ ତେଲ ଲଗେଇଦେବି, ତ ଚୁପଚାପ ଶୋଇକି ଦେଖେଇଛି, ଖେଳି ଖେଳିକି ଗପୁଛି, ମୋତେ ଏଇଟା ସେଇଟା ଦେଖାଉଛି ଆଉ ଆରାମସେ ତେଲ ଲଗେଇ ଦେଉଛି। ଯେହେତୁ ତାକୁ ଥଣ୍ଡା ହେଇଛି ନା, ତ ସେଥିପାଇଁ ମୁଁ ତାକୁ ସୋରିଷ ତେଲ ଏବେ ଲଗେଇ ଦେଉଛି, ନାଇଁ ତ ସିଏ ତା'ର ଗୋଟେ ଅଲଗା ତେଲ ଲଗାଏ। ତ ମୁଁ ତାକୁ ଏମିତି ଘଷାଘଷି କରି ଗାଧୁଆ ଗାଧି କରିଦେବି। ଦେନ୍ ତା'ର ଗାଧୁଆ ପାଧୁଆ ସରିଲା ପରେ ତାକୁ ମୁଁ ଡ୍ରେସ୍ ପିନ୍ଧେଇକି କଳା ପାଉଡ଼ର ଲଗେଇଦେଲି। ତାପରେ ଗୋଟେ ହାଲକା କ'ଣ ଟିକେ ଖୁଆଇଦେବା, କାରଣ ଛୋଟ ଛୁଆମାନେ ଗାଧେଇଲା ପରେ ତାଙ୍କୁ ନିହାତି ଖୁଆଇବା ଦରକାର, ନହେଲେ ତାଙ୍କୁ ଟିକେ ଥଣ୍ଡା ହେଇଯାଏ। ତ ଯାହା ବି ଏମିତି ଟିକେ ମିଳେ, ଯାହା ବି ମିଳୁ ଟିକେ ଖୁଆଇ ଦିଏ। ଘରେ ଯାହା ବି ଆଭେଲେବଲ୍ ଥାଏ, ତ ତାକୁ ଟିକେ ଖୁଆଇ ଦେଉଛି। ଖାଇବାରେ ବି ତା'ର କେତେ ନଖରା ଦେଖନ୍ତୁ। ଖାଇବା ହିଁ ତାକୁ ପସନ୍ଦ ନୁହଁ, ବାକି ଯାହା କୁହ କରିବ, କିନ୍ତୁ ଖାଇବନି ସାର୍।
ତ ଏତିକି ସାରା ଭେଜିସ୍ ଆଉ ଏତିକି ଡାଲି, ଆକୁ ପକେଇକି ବାବୁନୁ ଗୋଟେ ଖେଚୁଡ଼ି କରିବି। ଏମିତି ଅଛି ଧନିଆ ପତ୍ର, ମୂଳା, ଗାଜର, ଆଳୁ, ବୋଇତାଳୁ, ବାଇଗଣ, ଝୁଡ଼ୁଙ୍ଗ, ଯାହା ବି ଭେଜିଟେବୁଲ୍ ଥାଏ ମୁଁ ସବୁ ୟୁଜ୍ କରେ। ଫିଲହାଲ ତ ଏତିକି ଅଛି ଘରେ, ତ ମୁଁ ଏତିକି ୟୁଜ୍ କରୁଛି। ଆଉ ଏଇଟା ହେଲା ମୁଗ ଡାଲି। ମୁଗ ଡାଲିକୁ ଭାଜିକି ଏମିତି ନେଇଯାଇଛି। ଆଉ ବାକି ତାକୁ ଏଇ ଯେଉଁ ଭାତ ଆମର ରନ୍ଧା ହେଉଛି, ମୁଁ ଡାଇରେକ୍ଟ ଚାଉଳ ନ ପକେଇକି ଏ ଭାତରୁ ହିଁ ପକେଇକି ତାର ଖେଚୁଡ଼ି କରିଦିଏ, କାହିଁକିନା ଭାତ ପକେଇଦେଲେ ଟିକେ ନରମ ହେଇଯାଏ ଆଉ ତାକୁ ଖୁଆଇବା ପାଇଁ ଟିକେ ସୁବିଧା ହୁଏ। ତ ଏଇଟା ଖେଚୁଡ଼ି ବନେଇବା।
ତ ଏଇଠି ମୋର କଟାକଟି ଆରମ୍ଭ ହେଇଗଲା। ଆଉ ବାବୁନର ଖେଚୁଡ଼ିରେ ମୁଁ ଯାହା ବି ଭେଜିସ୍ ପକାଇ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଉଛି। ଏଇଟା ମୋର ଏବେ କିଛି ଏଇ 2-3 ଦିନ ହେବ ମୁଁ ଏମିତି କରୁଛି, ନାଇଁ ତ ସେ ଏମିତି ଡାଲି, ଗାଜର, ଭଣ୍ଡା ଏମିତି ତାକୁ ସବୁ ସିଝେଇକି ତାକୁ ବାଟିକି ଖୁଆଉଥିଲି। କିନ୍ତୁ ଯେହେତୁ ଏତେ ବଡ଼ ହେଲାଣି, ସେ 1.5 ବର୍ଷର ହେଇଗଲାଣି, କିନ୍ତୁ ସେ ଚକଟା ବିଲକୁଲ ବି ଖାଏନି। ତ ମୁଁ ସେଥିପାଇଁ ଟିକେ ଟେନସନ୍ରେ ଆସିକି ଟିକେ ଖେଚୁଡ଼ି କରିକି ତାକୁ ଖୁଆଇବାକୁ ଟ୍ରାଏ କରୁଛି, କିନ୍ତୁ ସେଇଟା ବି ହେଉନି, ତା ଦ୍ୱାରା ସେ ଖାଇପାରୁନି। ତଥାପି ମୁଁ ଚେଷ୍ଟା ଜାରି ରଖିଛି, ଯାହା ଯେମିତି କରି ତାକୁ ଖୁଆଇବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ମୁଁ ସେଥିପାଇଁ ଭେଜିଟେବୁଲ୍ ଗୁଡ଼ା ପୁରା ଗୁଣ୍ଡ ଗୁଣ୍ଡ କରିଦେଉଛି, ଆଉ ଡାଲି ଆଉ ସେ ଯେଉଁ ଭାତ ଅଛି ତାକୁ ପକେଇକି ଏକାଠି ମିଶେଇକି ଟିକେ ପୁରା ନରମ ନରମ ଖେଚୁଡ଼ି ଗୋଟେ ବନେଇବି। ଦେଖିବା କ'ଣ ହେଉଛି, ଖାଉଛି କି ନାହିଁ ଜଣାପଡ଼ିବ ଆଗକୁ ଆଗକୁ। ତ ଚାଲନ୍ତୁ ବନେଇ ସାରି ଖେଚୁଡ଼ି। ସେପଟେ ଖେଚୁଡ଼ି ବସେଇ ଦେଇଛି, ଆଉ ମୋତେ ସେ ରୋଷେଇ ଘରେ ଠିଆ କରେଇଦେଲାନି। ପୁରା କାନ୍ଦିକି ଜିଦ୍ଦି କରି ମୋତେ ଡାକିଲା କି ଆସେ ଖେଳିବା, ଆସେ ଖେଳିବା। ତା ମନ ଟିକେ ମାଉସୀ ସାଙ୍ଗେ ଖେଳିବ। ମାଉସୀ ସାଙ୍ଗେ ଖେଳି ସାରିଲେ ଆଉ ଇଚ୍ଛା ହେବନି ତାର ମାଉସୀ ସାଙ୍ଗେ ଖେଳିବା ପାଇଁ। ତାପରେ ପୁଣି ମାମୁଁ ନହେଲେ ମାମା, ଅଜା, ଆଈ, ତାର କିଏ ନା କିଏ ଗୋଟେ ଦରକାର ଯେ ତା ସହିତ ଖେଳିବ ଆଉ ତାକୁ ଏନଗେଜ୍ ରଖିବ।
ଆଉ ଏଇ ଯେଉଁ ଟୟଟା ଦେଖୁଛନ୍ତି, ଏଇଟା ତା ଅଜା ଆଣିଦେଇଥିଲେ ତା ପାଇଁ। ଆଉ ସେ ବହୁତ ଛୋଟଟା ହେଇଥିଲା, ତା ପାଇଁ ଅଜା ଆଣିଦେଇଛନ୍ତି। ସିଏ ଏଇଟାକୁ ବି ବହୁତ ପସନ୍ଦ କରେ। ଆଉ ସେ ପ୍ରକୃତରେ ବାବୁନୁ ସବୁ ଜିନିଷ ଭାଙ୍ଗିଦିଏ, ମାନେ ମୁଁ ଜାଣିନି, ପୁଅ ଛୁଆ ଗୁଡ଼ା ବୋଧେ ଏମିତି। ଯେତେ ସୁନ୍ଦର ଖେଳନା ଦିଅ ତାକୁ, 3-4 ଦିନରୁ ତାର ଅଧିକ ଲାଷ୍ଟିଂ ଯିବନି, ତାକୁ କଚାଡ଼ିକି ଭାଙ୍ଗି ପକାଏ। ତ ସେଥିପାଇଁ ତାକୁ ଏଇଟା ଖେଳିବାକୁ ଦେଇଛି ଆଉ ତାକୁ ଜଗିକି ବସିଛି। ତ ସେଇ ଭିତରେ ମୋର ଖେଚୁଡ଼ି ବି ହେଇଗଲା ଆଉ ତାର ଖେଳ ବି ସରିଗଲା। ତ ତାକୁ ଭୁଲେଇ ଭୁଲେଇ କେଉଁଠି ଖୁଆଇବୁ ଭାବିକି ତାକୁ ଛାତ ଉପରକୁ ନେଇକି ଆସିଛୁ ଶିବାନୀର ମୋର। ତ ସେ ଏଇଠି ଗୋଡ଼ି ଗୁଡ଼ା ଉଠେଇକି ଫୋପାଡ଼ୁଛି ଆଉ ମୁଁ ତାକୁ ବୁଲେଇ ବୁଲେଇ ଖୁଆଇ ଦେଉଛି। ଆଉ ପାଗଟା ପୁରା ଡ୍ରାଏ ଡ୍ରାଏ ଅଛି, ବଢ଼ିଆ ଲାଗୁଛି, କିନ୍ତୁ ପବନଟା ଯେଉଁ ଦେଉଛି ବହୁତ ଶୀତ ଲାଗୁଛି। ତ ଏମିତି ଏମିତି କରିକି ମୁଁ ତାକୁ ଯାହା ଯେମିତି କରି ଖୁଆଇଲି, କିନ୍ତୁ କିଛି ଲାଭ ହେଲାନି। ଅଳ୍ପ ଟିକେ ଖାଇଲା ଆଉ ତାର ଅଧାରୁ ଅଧିକ ବାନ୍ତି ବି କରିଦେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ତ ତାକୁ ଖୁଏଇକି ତଳକୁ ନେଇକି ଆସିଗଲି। ଆଉ ଆସିବା ଭିତରେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା, ଯେଉଁଟାକି ମୁଁ ମଗେଇଥିଲି ମିଶୋରୁ। ତ ମୁଁ ଆସୁ ଆସୁ ପାର୍ସଲ୍ ଥୁଆ ହେଇଥିଲା ଆଉ ପାର୍ସଲ୍ଟା ରଖା ହେଇଥିବ, ମୁଁ ଖୋଲିବିନି, ଏମିତି କେବେ ହେବନି। ତ ପାର୍ସଲ୍ଟା ଫଟାଫଟ ଖୋଲିଦେଲି ଆଉ ତା ଭିତରେ ଗୋଟେ ୱାଟର୍ ବୋଟଲ୍ ଥିଲା, ଯେଉଁଟାକି ମୋର ନିହାତି ଦରକାର ଥିଲା। ୱାଟର୍ ବୋଟଲ୍ କିଛି ବି ନଥିଲା ମୋ ପାଖରେ, ତ ଏଇଟା ଅର୍ଡ଼ର କରିଛି। ଯାହାକୁ ଦରକାର କହିବେ, ମୁଁ ଲିଙ୍କ୍ ସେୟାର କରିଦେବି, ଆପଣମାନେ ବି କିଣିପାରିବେ।